ରାଇଟର ଲେଖିଲେ ସେ ପ୍ରଥମେ ଭାବିବା କଥା ଗୋଟେ ଗ୍ରୁପ୍ ବିରୁଦ୍ଧରେ ଆମେ ଯାଉଛୁ, ଜାତି ଆଇନକୁ ନେଇକି ଆମେ ଗୋଟେ ଗ୍ରୁପ୍ ବିରୁଦ୍ଧରେ, ଏଇଟା ଗୋଟେ କଣ୍ଟ୍ରୋଭର୍ସି ବୋଲି ତାଙ୍କ ମୁଣ୍ଡରେ ନଲେଜ ରହିବା ଦରକାର ଥିଲା। ତାପରେ ଯିଏ ଡାଇରେକ୍ଟର ସେ ସେଇଟା ସ୍କ୍ରିପ୍ଟଟାକୁ ପଢ଼ିଥିବେ ନିଶ୍ଚୟ। ସେ ଯେଉଁ ପ୍ରକାର କହିଛନ୍ତି ଜୋତା ମୁଣ୍ଡେଇକି ଆସେ ସେପଟେ ବସ, ସେଇଟା ତ ଆମ ସ୍କୁଲରେ ଏବେ ନାହିଁ ନା, ଆଗରୁ ଥିଲା, ଆମେ ଛୋଟ ଥିଲାବେଳକୁ ଥିଲା, କିନ୍ତୁ ଏବେ ତ ନାହିଁ ନା। ତେଣୁ ତମେ ତାକୁ ସେଇଟା ଯେଉଁଟା ଲେଖିଛନ୍ତି ସେଇଟା ଗୋଟେ ଭୁଲ ଜିନିଷ। କାହିଁକିନା ଆମେ ଜାତି ଆଇନକୁ ଆଣିକିନି ଏଠି ଯେତେବେଳେ କରୁଛେ, ଆମେ ଯେତେବେଳେ ପିଲାମାନେ ହଁ ଦୁଇ ଗଲା ଦୁଇ ଥାର୍ଡ଼ ହେଲା ଆମର ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ବି ସେଇଟାକୁ ଅବଜେକ୍ସନ୍ କରିବା କଥା। ଏଇ ତିନିଟା ଜିନିଷ ତୁମେ କାଟ। ଯେମିତି ଆଦିପୁରୁଷରେ ୱାର୍ଡ଼ 5ଟା ୱାର୍ଡ଼ ହେଲା କାଟିଲେ, ଭୁଲ ମାଗିଲେ ତାଙ୍କର ରାଇଟର ମନୋଜ ବାବୁ, ସେମିତି ତମେ ଏମିତି ଯେଉଁ ତିନି ଜଣଙ୍କୁ ମୁଁ କହୁଛି, ରାଇଟରର ଦୋଷ, ଡାଇରେକ୍ଟରର ଦୋଷ, ସେନ୍ସର ବୋର୍ଡ଼ର ଦୋଷ। କାହିଁକିନା ଏଠି ଜାତି ଆଇନକୁ ଆଣିକିନି ଗୋଟେ ଝଗଡ଼ା ଆମ ଭିତରେ ଲଗାଉଛ, ଆମ ଭିତରେ ଗୋଟେ ଜାତି ପ୍ରଥାକୁ ତୁମେ ଗୋଟେ କ୍ଲାସ୍ କରିଦେଉଛ, ଇଏ ଏତେ କ୍ଲାସ୍ର ସେ ସେଇ କ୍ଲାସ୍ର, ସେଇଟା ବହୁତ ଭୁଲ ଜିନିଷ।